ମଇତାପୁର ପଞ୍ଚାୟତରେ ସିଆର୍ପିଏଫ୍ ନିଯୁକ୍ତି ବ୍ୟାପକ ଅନିୟମିତତା ହୋଇଥିବାରୁ ମଇତାପୁର ପଞ୍ଚାୟତର ସରପଞ୍ଚ ଇଲା ବେହେରାଙ୍କ ନେତୃତ୍ୱରେ ଆବେଦନକାରୀ ମହିଳାମାନେ ବିଡିଓ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ପୁନର୍ବାର ନିରପେକ୍ଷ ଭାବେ ପରୀକ୍ଷା କରିବାକୁ ଦାବି ହେଉଛି। ଆଜି ଆରତୀ ସ୍ୱାଇଁ ସିମୁଳିଆ ବିଡିଓଙ୍କ ନିକଟରେ କରିଥିବା ଅଭିଯୋଗ ଅନୁଯାୟୀ, ମିଶନ ଶକ୍ତିର ସିମୁଳିଆ ବ୍ଲକର ଅଧିକାରିଣୀ ଶୋଭନା ମ୍ୟାଡମ ମନମୁଖୀ ଭାବେ କାର୍ଯ୍ୟ କରୁଥିବା ବେଳେ ମନ ଇଚ୍ଛା ଭାବେ ପ୍ରଶ୍ନ ପଚାରୁଥିଲେ। ସମାନ ପଦବୀ ନିମନ୍ତେ କାହାକୁ 5ଟି ପ୍ରଶ୍ନ ତ କାହାକୁ 7ଟି ପ୍ରଶ୍ନ ପଚାରିବାରୁ ନିଜ ଇଚ୍ଛା ମୁତାବକ ସିଆର୍ପି ନିଯୁକ୍ତି କରିଥିଲେ। ମଇତାପୁର ପଞ୍ଚାୟତର ମହାସଂଘଙ୍କ ରେଜୁଲେସନ ଖାତା ଓ ଷ୍ଟାମ୍ପେଡ୍ ବ୍ଲକ ଅଧିକାରିଣୀ ଶୋଭନା ମ୍ୟାଡମ ନେଇ ଆସି ଗତ 20 ତାରିଖରୁ ନେଇ ଆସି ନିଜ ପାଖରେ ରଖିଥିବା ବେଳେ ମହାସଂଘର ସଭାପତି, କୋଷାଧ୍ୟକ୍ଷ, କମିଟି ସଭ୍ୟା ମ୍ୟାଡମଙ୍କୁ ପଚାରିବାରୁ ମ୍ୟାଡମ ଆଜି କାଲି କହି ସଂଘକୁ ବାରମ୍ବାର ଫେରାଉଥିଲେ। ଆଜି ସଂଘର କର୍ମକର୍ତ୍ତାଙ୍କୁ ମ୍ୟାଡମ ପୁନର୍ବାର ଫେରାଇ ଦେବାରୁ ପଞ୍ଚାୟତର ସରପଞ୍ଚ ଇଲା ବେହେରା ଓ ସଂଘର କର୍ମକର୍ତ୍ତା ମହିଳାମାନେ ମ୍ୟାଡମଙ୍କୁ ପଚାରିଥିଲେ। ମ୍ୟାଡମ କଥା ନ ଶୁଣି ମାର୍କୋଣା ପଞ୍ଚାୟତରେ ବସି ରହିଥିଲେ। ଫାଟକ ବାହାରେ ମହିଳାମାନେ ବସି ରହିଥିଲେ। ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହିଳାମାନେ ବସି ରହିବା ଖବର ଶୁଣି ସିମୁଳିଆ ବିଡିଓ ସୁଧୀର ସିଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଉପସ୍ଥିତରେ ବିଡିଓଙ୍କ ସମ୍ମୁଖରେ ମହିଳାମାନେ ସେମାନଙ୍କ ଅଭିଯୋଗ କହିବା ପରେ ଅନିୟମିତତା ହୋଇଥିବା ଜଣାପଡ଼ିବା ପରେ ମ୍ୟାଡମ ଆଜକୁ 11 ଦିନ ହେଲା ମହାସଂଘ ଖାତା ଓ ଷ୍ଟାମ୍ପେଡ୍ ରଖିଥିବାରୁ ଲିଖିତ ଭାବେ ଶୁକ୍ରବାର ଦିନ ଫେରସ୍ତ କରିବାକୁ ବିଡିଓଙ୍କ ଉପସ୍ଥିତିରେ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସଂଘ କର୍ମକର୍ତ୍ତା ସରପଞ୍ଚ ଫେରି ବି ଯାଇଥିଲେ।
ଆମର ହେଇଥିଲା MPK ଆଉ CRPFର ହେଇଥିଲା, ଏକ୍ଜାମ୍ ହେଇଥିଲା 19-20ରେ। ଆଉ ସେଥିରେ ଫର୍ଜରୀ କରିକି ଆମେ କିଛି ଜାଣିନାହୁଁ, ନୋଟିସ୍ କାଲି ଲଗେଇ ଦେଇ ଆସିଛନ୍ତି, ତାଙ୍କର ସବୁ ସିଲେକ୍ସନ୍ ହେଇଯାଇଛି। ଆଉ ମାନେ ଆମ ବିନା ସିଗ୍ନେଚରରେ ବି ମୁଁ ବି ଜାଣିନାହିଁ, ତାଙ୍କର ସିଲେକ୍ସନ୍ ହେଇଯାଇଛି। ଆଉ ସେଇପାଇଁ ଯେ ଆସିଛୁ। ଆଉ ରିଜୁଲେସନ୍ ନେଇଛନ୍ତି ଆଉ ଦେଉନାହାନ୍ତି, ଷ୍ଟାମ୍ପ ବି ନେଇଛନ୍ତି, ତାକୁ ବି ଦେଉନାହାନ୍ତି। କେତେ ପଇସା ଖାଇକି କ'ଣ କାମ ହେଇଛି, ଆମେ ସେଇ କଥା ଆଜି ବୁଝିବାକୁ ଆସିଛୁ।
ବହୁତର କେତେ ମାର୍କ କଟା ହେଇଛି ମୁଁ ଜାଣିନି, ମୋର ଦରକାର। ବିନା ସିଗ୍ନେଚର ସବୁ ପରୀକ୍ଷା କେମିତି ହେଇଛି? ଜଣେ ସରପଞ୍ଚ, ଆମ ଗାଁର ମୁଖିଆ ସରପଞ୍ଚ ଅଛନ୍ତି, ତାଙ୍କ ବିନା ସିଗ୍ନେଚର କେମିତି ପରୀକ୍ଷା ହେଇଛି? ମହାସଂଘର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସଭାପତି ଅହଲ୍ୟା ସାହୁ ଯିଏ ଅଛନ୍ତି, ତାଙ୍କ ବିନା ଇଏରେ କେମିତି ପରୀକ୍ଷା ହେଇଛି? ବିନା ସିଗ୍ନେଚର କେମିତି ସବୁ ପାସ୍ କରିଛି? ଗାଇଡଲାଇନ୍ସ ହେଇଛି, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ କ'ଣ ଦେଇଛି? ଗାଇଡଲାଇନ୍ସରେ ସବୁ କାମ ହବ। ଅନ୍ୟ ବ୍ଲକରେ ସବୁ ଗାଇଡଲାଇନ୍ସ।